କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତିଭା ମେଘନା ନାୟକ ସର୍ବଗୁଣା ସମ୍ପନ୍ନା ପୁରସ୍କାର ବିଜେତା। ପଟ୍ଟାମୁଣ୍ଡାଇ ସରସ୍ୱତୀ ଶିଶୁ ମନ୍ଦିର ଦଶମ ଶ୍ରେଣୀର ଛାତ୍ରୀ ମେଘନା ନାୟକ ପିତା ଯୁଧିଷ୍ଠିର ନାୟକ, ମାତା ମିତାଲି ନାୟକଙ୍କ ଅଲିଅଳି ଜ୍ୟେଷ୍ଠ କନ୍ୟା ଅଟେ। ଏହି ଛୋଟ କଅଁଳ ବୟସରେ ମେଘନା ଅନେକ ଡିବେଟ୍, ଚିତ୍ରାଙ୍କନ, ସଙ୍ଗୀତ, ନୃତ୍ୟ ଶିକ୍ଷାରେ ଅନେକ କିଛି ପାରଦର୍ଶିତା କନ୍ୟାଟିର। ଅନେକ ପ୍ରତିଯୋଗିତାରେ ଭାଗ ନେଇ ସେ ପୁରସ୍କୃତ ହୋଇପାରିଛି। ବହୁ କ୍ଷେତ୍ରରେ ପୁରସ୍କୃତ ହୋଇ ଅନେକ ମାନପତ୍ର, କପ୍, ସିଲ୍ ପାଇଛନ୍ତି। ପିତା ଯୁଧିଷ୍ଠିର ନାୟକ, ମାତା ମିତାଲି ନାୟକଙ୍କ ନିକଟରୁ ସାହସ ପାଇ ଆଗକୁ ବଢି ଚାଲିଛି। ସିଦ୍ଧାର୍ଥ ଦୂରଦର୍ଶନ ପ୍ରତିଯୋଗିତା ନମିତା ଅଗ୍ରୱାଲଙ୍କ ସଙ୍ଗୀତ କାର୍ଯ୍ୟକ୍ରମରେ ଭାଗ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ଟପ୍ 8ରେ ପୁରସ୍କୃତ ହୋଇଛନ୍ତି। ମେଘନା ତାଙ୍କ ପୁରସ୍କାର ସମସ୍ତ ଶ୍ରେୟ ତାଙ୍କ ପିତାମାତା ଓ ଗୁରୁ ରଞ୍ଜିତ ସାର୍ଙ୍କୁ ଦେଇଛନ୍ତି।
ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡେଇର ଝିଅ ଅଟେ।
ଆଚ୍ଛା, ତୁମ ବାବଦରେ କିଛି ଅନେକ ଶୁଣାଯାଉଛି, ଚିତ୍ରାଙ୍କନ ହେଉ, ସଙ୍ଗୀତ ହେଉ, ନୃତ୍ୟ ହେଉ, ବା ହାରମୋନିୟମ୍ ବଜାଇବା ହେଉ, ସେମିତି କିଛି ପ୍ରତିଭା ତୁମର କେନ୍ଦ୍ରାପଡ଼ାରେ ନାଁ ହେଉଛି। ଏବଂ ଏଇ କିଛି ଦିନ ତଳେ ସିଦ୍ଧାର୍ଥ ଟିଭିରେ ଯେଉଁଟାକି ଆପଣଙ୍କର କିଛି ପ୍ରତିଭା ଆମେ ଦେଖିଥିଲୁ, ସେ ବାବଦରେ କ'ଣ କହିବେ?
ଆଜ୍ଞା, ମୁଁ ସିଦ୍ଧାର୍ଥ ଟିଭିରେ ଦୁଇଥର ପାର୍ଟିସିପେଟ୍ କରିଅଛି। ପ୍ରଥମେ ଯେଉଁ ଭକ୍ତିକଣ୍ଠ ବାହାରିଥିଲା, ମୁଁ ସେଥିରେ ଯାଇଥିଲି ଏବଂ ପ୍ରି ଅଡ଼ିସନ୍ ଯାଇଥିଲି। ଅଡ଼ିସନ୍ରେ ମୁଁ କଟିଯାଇଥିଲି ଏବଂ ସେଇଠୁ ମୋର ମାନେ ଚେଷ୍ଟାଟା ସରିଯାଇନଥିଲା। ମୁଁ ପୁଣି ଥରେ ଚେଷ୍ଟା କରିଥିଲି ଏବଂ ମୋ ମା' ବାପା ମୋତେ ସାହାଯ୍ୟ କରିଥିଲେ। କହିଲେ, ତୁ ଯା, ଭଗବାନଙ୍କ ଆଶୀର୍ବାଦ ତୋ ଉପରେ ଅଛି, ତୁ ଯା, ନିଶ୍ଚୟ ତୁ ହେଇକି ଦେଖେଇବୁ। ମୁଁ ବହୁତ ଭଲ ଭାବରେ ପ୍ରୟାସ କରିକି ଯାଇଥିଲି ଏବଂ ସେଇଠି ଗ୍ରାଣ୍ଡ ଫିନାଲ୍ ପର୍ଯ୍ୟନ୍ତ ପହଞ୍ଚିଥିଲି। ଏତିକି ମୋର ମାନେ ମୁଁ ଠାକୁରଙ୍କୁ ଧନ୍ୟବାଦ ଦେବି ଏବଂ ମୋ ମା' ବାପାଙ୍କୁ ଧନ୍ୟବାଦ ଦେବି ଯେ ସେ ମୋତେ ଏତେ ଭଲ ଭଲ ଟିପ୍ସ ଦେଇକି ସେଠିକି ପଠେଇଥିଲେ ଏବଂ ମୁଁ ଗ୍ରାଣ୍ଡ ଫିନାଲିଷ୍ଟ ପର୍ଯ୍ୟନ୍ତ ଯାଇପାରିଛି। ମୁଁ ସେତିକି ମୁଁ ଖୁସି ହେଉଛି ବହୁତ।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଜୟଦେବ ସିଂଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।